ବା ନେବାରେ ବ୍ୟସ୍ତ ନବୀନ ସରକାର। ଶ୍ରମିକଙ୍କୁ ଉଦ୍ଧାର କଲେ କେନ୍ଦ୍ର ଉତ୍ତରାଖଣ୍ଡ ସରକାର। ପାଣ୍ଡିଆନଙ୍କୁ ନମସ୍କାର କରିବାକୁ ଯାଇଥିଲେ ଶାରଦା। କେବଳ ବାହବାହ ନେବାକୁ ବ୍ୟସ୍ତ ନବୀନ ସରକାର। କିଛି କରନ୍ତୁ କି ନ କରନ୍ତୁ, ମିଡିଆ ସାମ୍ନାରେ କେମିତି ପ୍ରଚାର ହେବ ସେ ନେଇ ପୁରା ବ୍ଲୁ ପ୍ଲାନ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ ଥାନ୍ତି ରାଜ୍ୟ ସରକାର। କାରଣ 17 ଦିନ ଟନେଲ ଭିତରେ ଫସି ରହିଥିଲେ 41 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଶ୍ରମିକ ଥିଲେ। ଦୁର୍ଘଟଣା ନେଇ ଖବର ପ୍ରକାଶ ପାଇବା ପରେ ନିଦ ଭାଙ୍ଗିଥିଲା ରାଜ୍ୟ ସରକାରଙ୍କର। ଲେବର ଅଫିସରଙ୍କୁ ତ ପଠାଇଥିଲେ, ପୁଣି ଶ୍ରମମନ୍ତ୍ରୀକି ପଠାଇଲେ। ଏଠି ପ୍ରଶ୍ନ, ଉଦ୍ଧାର କାର୍ଯ୍ୟର ମନିଟରିଂ ପୁରା କେନ୍ଦ୍ର ସରକାର କରୁଥିବା ବେଳେ ଉତ୍ତରାଖଣ୍ଡ ସରକାର ବି ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। ହେଲେ ମନ୍ତ୍ରୀ ଯାଇ କେବଳ ସ୍ଥିତି ଦେଖିଲେ ଆଉ କହୁଥିଲେ ତାଙ୍କୁ କାଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମିକଙ୍କୁ ଉଦ୍ଧାର କରିବାକୁ। ଯଦି ମୁଖ୍ୟମନ୍ତ୍ରୀ ଉଦ୍ଧାର କରିବାକୁ ଶାରଦାଙ୍କୁ କହିଥିଲେ, ତାହେଲେ ସେମାନଙ୍କ ସହ କଥା ହେଲେ ନାହିଁ କାହିଁକି? ସମୟ ନଥିଲା ନା ମୁଖ୍ୟମନ୍ତ୍ରୀ ଜାଣିନଥିଲେ? କେବଳ ମିଡିଆ ଆଗରେ ବାସ୍ଫୋଟ ପାଇଁ ଜୋରଦାର ପ୍ରଚାର ହେଉଥିଲା କି? ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଟନେଲ ଉଦ୍ଧାର ହେବା ପରେ ଓଡ଼ିଆ ଶ୍ରମିକଙ୍କ ଗହଣେ ଭାରି ଖୁସି ମିଜାଜରେ ଦେଖାଯାଉଛନ୍ତି ମନ୍ତ୍ରୀ ଶାରଦା। ଅବଶ୍ୟ ଟନେଲ ଭିତରୁ 17 ଦିନ ପରେ ଉଦ୍ଧାର ହୋଇଥିବାରୁ ସମସ୍ତେ ଖୁସି, କିନ୍ତୁ ଏହାକୁ ନେଇ ରାଜ୍ୟ ସରକାର ଯେମିତି ରାଜନୀତି କଲେ ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ସେ ଯାହା ବି ହେଉ, ପାଣ୍ଡିଆନଙ୍କ ସହ ଭିଡିଓ କଲ୍ କରିବା ପରେ ସିନା ଖୁସି ଥିଲେ ଶ୍ରମିକ, ହେଲେ ଅନେକ ପ୍ରଶ୍ନ ଆପଣଙ୍କ ପରି ସେମାନଙ୍କ ମନରେ ବି ଉଙ୍କି ମାରୁଥିଲା। ଶ୍ରମିକଙ୍କୁ ଉଦ୍ଧାର ନେଇ ଜାଣିନଥିଲେ କି ନବୀନ? ପାଣ୍ଡିଆନ କଥା ହେଲେ ନବୀନ କିଆଁ ହେଲେନି? 4.5 କୋଟି ଓଡ଼ିଆ ମୋ ପରିବାର ବୋଲି ବାରମ୍ବାର କୁହନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ସେହି ଶ୍ରମିକ ଯେବେ କାମ ନ ପାଇ ଦାଦନ ଖଟି ଟନେଲରେ ଫସେ, ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନଥାଏ ପଦେ କଥା ହେବାକୁ। ହେଲେ ଆଜିର ଏ ଦୃଶ୍ୟକୁ ଦେଖନ୍ତୁ, ଯେମିତି ଯେଉଁ ଢଙ୍ଗରେ ଭୁବନେଶ୍ୱର ବିମାନବନ୍ଦରରେ ଶ୍ରମିକଙ୍କୁ ସ୍ୱାଗତ କରାଗଲା ତାହାକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଲା। ଏୟାରପୋର୍ଟରୁ ଶ୍ରମିକଙ୍କ ସହ ବାହାରିଥିଲେ ମନ୍ତ୍ରୀ ଶାରଦା, ଆଉ ସମସ୍ତଙ୍କୁ ବେଶ ଆଡ଼ମ୍ବରର ସହକାରେ ସ୍ୱାଗତ କରାଗଲା। ହେଲେ ଶ୍ରମିକ କେମିତି ଦାଦନ ନ ଯାଇ ଏଠି କାମ କରିବେ, ଭଲରେ ରହିବେ, ସରକାରଙ୍କର କୌଣସି ନିଘା ନାହିଁ। ତେବେ ସମୟ କହିବ କେବେ ଓଡ଼ିଆ ଲୋକ ବିଜେଡ଼ିର ପ୍ରକୃତ ମୁଖା ଖୋଲୁଛନ୍ତି, କେବେ ଜବାବ ଦେଉଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।